ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଦୁର୍ବଳ ହୋଇଛି ବାତ୍ୟା ମନ୍ଥା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ଦୁର୍ବଳ ହୋଇଛି ବାତ୍ୟା ମନ୍ଥା, ଗଭୀର ଅବପାତରୁ ଏବେ ପରିଣତ ହୋଇଛି, ଯାହାଫଳରେ ରାଜ୍ୟରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ତୁଆକୁ ତୁଆ ବର୍ଷା। ଏହା ସହିତ ବିଜୁଳି ଘଡ଼ଘଡ଼ି ଏବଂ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ବହିବା ନେଇ ଆକଳନ କରାଯାଇଅଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଯଥା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲା ସମେତ ଉତ୍ତର ଓଡ଼ିଶାର ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଅଛି। ଏହା ସହିତ ସର୍ବାଧିକ 45ରୁ 55, ଆବଶ୍ୟକ ସ୍ଥଳେ 65 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନର ଅନୁଭୂତ ହୋଇଛି। ପରବର୍ତ୍ତୀ ଖବର, ଆଉ ଗୋଟିଏ ଦିନ କରାଇ ନିଅନ୍ତୁ eKYC, ନହେଲେ କଟିଯିବ ଆପଣଙ୍କର ରାସନ କାର୍ଡ଼। ତେବେ eKYC ନକଲେ ନଭେମ୍ବର ମାସରୁ ମିଳିବ ନାହିଁ ରାସନ କାର୍ଡ଼। ହାତରେ ଆଉ ଗୋଟିଏ ଦିନ ଅର୍ଥାତ୍ ଆଜି ବାକି ରହିଛି। ଅକ୍ଟୋବର 31 କଣ୍ଟ ଥିଲାବେଳେ ବିଭାଗର ଅକଳଗୁଡୁମ ହୋଇଯାଇଅଛି। ଗତକାଲି ଅର୍ଥାତ୍ 29 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ କରିନାହାନ୍ତି eKYC। ତେବେ ଗତ 14 ତାରିଖରେ 16,30,371 ଜଣ କରିନଥିଲେ eKYC। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଏହା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଆଜି ଲାଷ୍ଟ ଡେଟ୍ eKYC କରିବାର ରହିଛି। ଯଦି ଆପଣ ମଧ୍ୟ ଆପଣଙ୍କର ରାସନ କାର୍ଡ଼ eKYC କରିନାହାନ୍ତି, ତେବେ ନିଶ୍ଚିତ ଭାବରେ କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନରେ ବଢ଼ିଯିବ ଏତିକି ଦରମା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟର ଅଷ୍ଟମ ବେତନ କମିଶନର ସନ୍ଦର୍ଭ ସର୍ତ୍ତାବଳୀକୁ ଏବେ ଅନୁମୋଦନ କରାଯାଇଅଛି। ଏହି ନିଷ୍ପତ୍ତି 10 ନିୟୁତରୁ ଅଧିକ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛି, ଯେଉଁମାନେ ଗତ 10 ମାସ ଧରି ଏହି ଘୋଷଣାକୁ ଅପେକ୍ଷା କରିଥିଲେ। ସରକାର ଏହାକୁ 28 ଅକ୍ଟୋବର ମଙ୍ଗଳବାର ଆନୁଷ୍ଠାନିକ ଭାବରେ ଅନୁମୋଦନ ମଧ୍ୟ କରିଛନ୍ତି। ସନ୍ଦର୍ଭ ସର୍ତ୍ତାବଳୀ ହେଉଛି ଏହି ଢାଞ୍ଚା ଯାହା ଉପରେ ବେତନ କମିଶନ ଏହାର ସୁପାରିଶ ପ୍ରସ୍ତୁତ କରିଥାଏ, ଅର୍ଥାତ୍ ସେହି ଢାଞ୍ଚା ଯାହା ମାଧ୍ୟମରେ କମିଶନ ମୂଳ ଦରମା, ଭତ୍ତା ଏବଂ ପେନ୍ସନରେ ଉପଯୁକ୍ତ ବୃଦ୍ଧି ନିର୍ଣ୍ଣୟ କରେ। ପରବର୍ତ୍ତୀ ଖବର, ଦେଶରେ 35% ବଢ଼ିଲା ୟୁପିଆଇର ନେଣଦେଣ କାରବାର। ତେବେ ଭାରତର ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। 2025ର ପ୍ରଥମାର୍ଦ୍ଧରେ ୟୁପିଆଇ କାରବାର ସଂଖ୍ୟା ବାର୍ଷିକ 35% ବୃଦ୍ଧି ପାଇ 106.36 ଟ୍ରିଲିୟନ ହେବ ବୋଲି ଏବେ ଆଶା କରାଯାଉଅଛି। ଏହି ସୂଚନା ବୁଧବାର ପ୍ରକାଶିତ ୱାର୍ଲଡଲାଇନ୍ ଇଣ୍ଡିଆ ଡିଜିଟାଲ ପେମେଣ୍ଟସର ରିପୋର୍ଟରୁ ଖୁଲାସା କରାଯାଇଅଛି। ୱାର୍ଲଡଲାଇନ୍ ଇଣ୍ଡିଆ ଡିଜିଟାଲ ପେମେଣ୍ଟସର ରିପୋର୍ଟରେ କୁହାଯାଇଛି ଯେ ଏହି କାରବାର ମୂଲ୍ୟ 143.34 ଲକ୍ଷ କୋଟି ଟଙ୍କା ରହିଛି, ଯାହା ଦେଶରେ ସାଧାରଣ ଲୋକ ୟୁପିଆଇର ଅର୍ଥ ନେଣଦେଣ ଶୈଳୀର ଗୁରୁତ୍ୱକୁ ବୁଝିବାକୁ ଦର୍ଶାଯାଉଅଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ଟେନସନ୍ ହୋଇଗଲା ଶେଷ। ତେବେ ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସକୁ ରଖିବାକୁ ଭୁଲି ଯାଇଛନ୍ତି ଏବଂ ଏହି ଘଟଣାରେ ଏପର୍ଯ୍ୟନ୍ତ ହଜାରରୁ ଅଧିକ ଲୋକଙ୍କ ଚାଲାଣ କଟାଯାଇଛି, ତେବେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଏକ ଖୁସିର ଖବର ରହିଛି। ବାସ୍ତବରେ ବର୍ତ୍ତମାନ ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସକୁ ଭୁଲି ଯାଇଥାନ୍ତି ଏବଂ ଏହି ସମୟରେ ମଧ୍ୟ ଆପଣ ଗାଡ଼ି ଚଳାଇବା ସମୟରେ ଯାଞ୍ଚ କରନ୍ତି, ତେବେ ଟ୍ରାଫିକ୍ ପୋଲିସ ଆପଣଙ୍କୁ ଚାଲାଣ କାଟିପାରିବେ ନାହିଁ। ବାସ୍ତବରେ ବର୍ତ୍ତମାନ ଆପଣଙ୍କର ଏପରି ଏକ ବିକଳ୍ପ ରହିଛି, ଯାହା ଆପଣ ଡ୍ରାଇଭିଂ ଲାଇସେନ୍ସର ଫିଜିକାଲ କପି ଆପଣଙ୍କ ସହିତ ନ ରଖି ଟ୍ରାଫିକ୍ ଚାଲାଣକୁ ଏଡ଼ାଇ ପାରିବେ। ତେବେ ଡିଜିଲକର ନାମକ ଏକ ଆପ୍ଲିକେସନ୍ ଜରିଆରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ଅପଲୋଡ଼ କରିନିଅନ୍ତୁ ଏବଂ ଯଦି ଆପଣଙ୍କ ପାଖରେ ଫିଜିକାଲ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଡିଜିଲକରରେ ଅପଲୋଡ଼ କରିଥିବା ଲାଇସେନ୍ସକୁ ଶୋ କରି ଚାଲାଣରୁ ବଞ୍ଚିତ ହୋଇପାରିବେ। ପରବର୍ତ୍ତୀ ଖବର, ନଭେମ୍ବର 1 ତାରିଖରୁ ବଦଳିଯିବ ବ୍ୟାଙ୍କିଂ ନିୟମ। ତେବେ 1 ନଭେମ୍ବର 2025 ଠାରୁ ବ୍ୟାଙ୍କିଂ ଏବଂ ଆର୍ଥିକ କ୍ଷେତ୍ର ନିୟମାବଳୀରେ ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ ହେଉଅଛି, ଯାହା ବ୍ୟାଙ୍କ ଗ୍ରାହକ, ସରକାରୀ କର୍ମଚାରୀ ଏବଂ ଆର୍ଥିକ ସେବା ବ୍ୟବହାର କରୁଥିବା ଲୋକମାନଙ୍କ ଉପରେ ପ୍ରଭାବ ମଧ୍ୟ ପକାଇବ।
ଭାରତରେ ପ୍ରାୟ ସମସ୍ତେ କୌଣସି ନା କୌଣସି ଭାବରେ ଏହି ସେବା ସହିତ ଜଡ଼ିତ ରହିଛନ୍ତି। ଏହି ପରିବର୍ତ୍ତନ ଗୁଡ଼ିକ ମୁଖ୍ୟତଃ ବ୍ୟାଙ୍କ ଆକାଉଣ୍ଟର SBI card fee ଏବଂ ପେନ୍ସନଭୋଗୀମାନଙ୍କୁ ବଡ଼ ପ୍ରଭାବ ପକାଇବ। ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପେନ୍ସନଭୋଗୀମାନଙ୍କୁ ନଭେମ୍ବର 1ରୁ ନଭେମ୍ବର 30, 2025 ମଧ୍ୟରେ ସେମାନଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଖୁବଶୀଘ୍ର ଖୋଲିବ ପୁରୀର ଗୁଣ୍ଡିଚା ମନ୍ଦିର। ତେବେ ଖୋଲିବ ଗୁଣ୍ଡିଚା ମନ୍ଦିର, ମହାପ୍ରଭୁଙ୍କ ଜନ୍ମସ୍ଥଳୀ ଦେଖିପାରିବେ ସମସ୍ତ ଶ୍ରଦ୍ଧାଳୁ। ଏନେଇ ସୂଚନା ଦେଇଛନ୍ତି ପୌରସଂସ୍ଥା କାର୍ଯ୍ୟବାହିନୀ ଅଧିକାରୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳଙ୍କ ସହିତ ସମୀକ୍ଷା ପରେ ସୂଚନା ପ୍ରଦାନ କରାଯାଇଛି। ସକାଳୁ ରାତି 10ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରିପାରିବେ। 20ଟି ଜେଟିପି ସ୍କ୍ୱାଡ୍ ଜଗିବେ। ମନ୍ଦିର ଚତୁଃପାର୍ଶ୍ୱ ସଫା ମଧ୍ୟ କରିବେ। ସମସ୍ତ ଦୋକାନ ଉଚ୍ଛେଦ କରାଯିବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ପରବର୍ତ୍ତୀ ଖବର, ତେଲେଙ୍ଗାନା ୱାରଙ୍ଗଲରେ ବର୍ଷାର ତାଣ୍ଡବ, 45ଟି ଅଞ୍ଚଳ ଜଳମଗ୍ନ। ତେବେ ତେଲେଙ୍ଗାନା ୱାରଙ୍ଗଲରେ ବର୍ଷାର ତାଣ୍ଡବ ଦେଖାଯାଇଛି। ବାତ୍ୟା ମନ୍ଥା ପ୍ରଭାବରେ ତେଲେଙ୍ଗାନାରେ ମୂଷଳଧାରରେ ବର୍ଷା ହୋଇଥିବା ଜଣାପଡ଼ିଛି। ତେଲେଙ୍ଗାନା ୱାରଙ୍ଗଲ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତେବେ ୱାରଙ୍ଗଲ ଏବଂ ହନୁମନକୋଣ୍ଡାରେ ମୂଷଳଧାରରେ ବର୍ଷା ଯୋଗୁଁ ଜୀବନଯାତ୍ରା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ପ୍ରାୟ 1200 ଲୋକଙ୍କୁ ଏବେ ସ୍ଥାନାନ୍ତରିତ କରାଯାଇଅଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇର ପରୀକ୍ଷା ପ୍ରସ୍ତୁତି, ଅଧ୍ୟାପକଙ୍କ ତଥ୍ୟ ମାଗିଲା ସିଏଚ୍ଏସ୍ଇ। ତେବେ 2026ରେ ହେବାକୁ ଥିବା ଯୁକ୍ତ ଦୁଇର ପରୀକ୍ଷା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଜୋରଦାର ରହିଛି। ଫର୍ମ ପୂରଣ ଆରମ୍ଭ ହୋଇଥିବା ବେଳେ ଜାନୁଆରୀରେ ପ୍ରାକ୍ଟିକାଲ ଏବଂ ଫେବୃଆରୀରେ ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ହାତରେ ଆଉ 2 ମାସ ସମୟ ରହିଥିବାରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ସେମାନଙ୍କ କର୍ମଚାରୀଙ୍କ ତଥ୍ୟ ପ୍ରଦାନ କରିବାକୁ ପରିଷଦ ପକ୍ଷରୁ ଏବେ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ବଢ଼ିଲା ଯୁକ୍ତ ଦୁଇର ଫର୍ମ ପୂରଣ ଅବଧି। ତେବେ ବଢ଼ିଲା ଯୁକ୍ତ ଦୁଇର ଫର୍ମ ପୂରଣ ଅବଧି। ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ ଅବଧି ବୃଦ୍ଧି କରିଛନ୍ତି ସରକାର। ବାତ୍ୟା ମନ୍ଥାର ପ୍ରଭାବକୁ ନଜରରେ ରଖି କଲେଜ କର୍ତ୍ତୃପକ୍ଷ ନିବେଦନ ପରେ ବୃଦ୍ଧି କରିଛନ୍ତି ସରକାର। ଅକ୍ଟୋବର 28 ତାରିଖ ଥିଲା ଫର୍ମ ପୂରଣର ଶେଷ ତାରିଖ। 2024 ଯୁକ୍ତ ଦୁଇ ପରୀକ୍ଷା ପାଇଁ ଚାଲିଛି ବର୍ତ୍ତମାନ ଫର୍ମ ପୂରଣ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଅଣାୟତ୍ତ ବାୟୁ ପ୍ରଦୂଷଣ। ତେବେ ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ ଆଖପାଖ ଅଞ୍ଚଳରେ ବାୟୁର ମାନ ପୁଣିଥରେ ଖରାପ ଆଡ଼କୁ ଗତି କରୁଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ସୂଚନା ଅନୁଯାୟୀ ଅକ୍ଷରଧାମରେ ବାୟୁ ଗୁଣବତ୍ତାଙ୍କ ସୂଚକାଙ୍କ 409ରେ ପହଞ୍ଚିଅଛି, ଯାହାକି ସିଭିୟର କାଟେଗୋରୀରେ ରଖାଯାଇଛି। ଆନନ୍ଦ ବିହାର, ଦିଲ୍ଲୀ ଏମ୍ସ, ଇଣ୍ଡିଆ ଗେଟ୍ ଅଞ୍ଚଳରେ ବି ବାୟୁମାନ ଖରାପ ରହିଛି। ବର୍ତ୍ତମାନ ଦିଲ୍ଲୀରେ ବୃଦ୍ଧି ପାଉଥିବା ଥଣ୍ଡା, ଘନ କୁହୁଡ଼ି ଏବଂ ଖରାପ ବାୟୁ ପ୍ରଦୂଷଣ ଏକ ପ୍ରକାରର ଚ୍ୟାଲେଞ୍ଜ ପାଲଟିଅଛି। ପରବର୍ତ୍ତୀ ଖବର, ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଘୋଷଣା, ପୁଣି ପରମାଣୁ ଅସ୍ତ୍ର ପରୀକ୍ଷଣ ଆରମ୍ଭ କରିବାକୁ ନିର୍ଦ୍ଦେଶ। ତେବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଘୋଷଣା ରହିଛି। ପୁଣି ପରମାଣୁ ଅସ୍ତ୍ର ପରୀକ୍ଷଣ ଆରମ୍ଭ କରିବାକୁ ନିର୍ଦ୍ଦେଶ ରହିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରମାଣୁ ଅସ୍ତ୍ର ପରୀକ୍ଷା ପାଇଁ ପେଣ୍ଟାଗନକୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରମ୍ପ ଚୀନ ଏବଂ ରୁଷର ଚାଲୁ ରହିଥିବା ପରମାଣୁ ଅସ୍ତ୍ର ପରୀକ୍ଷଣ କାର୍ଯ୍ୟକ୍ରମର ଜବାବରେ ଯୁଦ୍ଧ ବିଭାଗକୁ ପୁଣି ପରମାଣୁ ଅସ୍ତ୍ର ପରୀକ୍ଷା ଆରମ୍ଭ କରିବାକୁ ଏବେ ନିର୍ଦ୍ଦେଶ ଦେଇଛନ୍ତି। ଦକ୍ଷିଣ କୋରିଆରେ ଚୀନର ରାଷ୍ଟ୍ରପତି ଜିନପିଙ୍ଗ ସହିତ ସମ୍ମିଳନୀ ପୂର୍ବରୁ ଟ୍ରମ୍ପଙ୍କ ଏଭଳି ବିସ୍ମୟକର ବୟାନ ଆସିଅଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଏନଭିଡିଆ, ପ୍ରଥମ କମ୍ପାନୀ ଭାବରେ ବଜାରରେ ମୂଲ୍ୟ ଛୁଇଁଲା 5 ଟ୍ରିଲିୟନ ଡଲାର। ତେବେ କୃତ୍ରିମ ବୁଦ୍ଧିମତ୍ତା ଏଆଇ କ୍ଷେତ୍ରରେ ବିପ୍ଳବ ଆଣିଥିବା ଚିପ୍ ନିର୍ମାତା କମ୍ପାନୀ ଏନଭିଡିଆ ବୁଧବାର ଇତିହାସ ସୃଷ୍ଟି କରି ବିଶ୍ୱର ପ୍ରଥମ କମ୍ପାନୀ ଭାବରେ 5 ଟ୍ରିଲିୟନ ଡଲାର, ପାଖାପାଖି 420 ଲକ୍ଷ କୋଟି ଟଙ୍କାର ବଜାର ମୂଲ୍ୟରେ ପହଞ୍ଚିଅଛି। କେବଳ 3 ମାସ ପୂର୍ବରୁ ଏହି କମ୍ପାନୀ 4 ଟ୍ରିଲିୟନ ଡଲାରର ସୀମା ଅତିକ୍ରମ କରିଥିଲା। ଏହି ନୂତନ ମୂଲ୍ୟାୟନ ବର୍ତ୍ତମାନ ସମଗ୍ର ବିଶ୍ୱର କ୍ରିପ୍ଟୋକରେନ୍ସି ବଜାରରେ ମୋଟ ମୂଲ୍ୟକୁ ମଧ୍ୟ ଅତିକ୍ରମ କରିଅଛି। ପରବର୍ତ୍ତୀ ଖବର, ପାକିସ୍ତାନ ପାଇଁ ଏୟାର ଇଣ୍ଡିଆ 4000 କୋଟି ଟଙ୍କା କ୍ଷତି। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାର ପ୍ରଭାବ ଏୟାର ଇଣ୍ଡିଆ ଆୟ ଉପରେ ସର୍ବାଧିକ ପଡ଼ିଛି। ଟାଟା ଗ୍ରୁପ୍ ମାଲିକାନାରେ ଥିବା ଏହି ଏୟାରଲାଇନ୍ସ ଏପ୍ରିଲଠାରୁ ଏପର୍ଯ୍ୟନ୍ତ ମାତ୍ର 6 ମାସ ମଧ୍ୟରେ 4000 କୋଟି ଟଙ୍କାରୁ ଅଧିକ କ୍ଷତି ସହିଥିବା ନେଇ କମ୍ପାନୀର ସିଇଓ କ୍ୟାମ୍ପବେଲ ୱିଲସନ୍ କହିଛନ୍ତି। ଏହି କ୍ଷତି ପାକିସ୍ତାନ ସହିତ ଉତ୍ତେଜନା ଏବଂ ଆମେରିକାର ଶୁଳ୍କ ଭିସା ନିୟମରେ ପରିବର୍ତ୍ତନ ଯୋଗୁଁ ହୋଇଥିବା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଖୁବଶୀଘ୍ର ଖୋଲିବାକୁ ଯାଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ତେବେ ଭକ୍ତମାନଙ୍କ ପାଇଁ ଖୁସିର ଖବର, ପୁରୀରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଖୁବଶୀଘ୍ର ଖୋଲିବା ପାଇଁ ଯାଉଛି। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଙ୍ଗାରୀ ଆଜି ସୂଚନା ପ୍ରଦାନ କରିଛନ୍ତି। ଏଠାରେ ଉଲ୍ଲେଖନୀୟ ଯେ କରୋନା ଭାଇରସ ଯୋଗୁଁ ଶ୍ରୀ ଗୁଣ୍ଡିଚା ମନ୍ଦିର ଏବଂ ମହାପ୍ରଭୁଙ୍କ ପବିତ୍ର ଜନ୍ମବେଦୀ, ଯାହା ପ୍ରଭୁ ଜଗନ୍ନାଥଙ୍କ ଜନ୍ମସ୍ଥାନ ବୋଲି ଏବେ ବିଶ୍ୱାସ କରାଯାଏ, ପ୍ରବେଶ କରିବା ପାଇଁ ଭକ୍ତମାନଙ୍କୁ ପ୍ରତିବନ୍ଧିତ କରାଯାଇଥିଲା। ତେବେ ଦର୍ଶନାର୍ଥୀଙ୍କ ମଧ୍ୟରେ ମାରାତ୍ମକ ଭାଇରସର ଆହୁରି ପ୍ରସାରକୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, କଲେଜ କ୍ୟାମ୍ପସ ହେବ ନିଶା ମୁକ୍ତ, ମାର୍ଗଦର୍ଶିକା ଜାରି କଲା ୟୁଜିସି। ତେବେ କଲେଜ କ୍ୟାମ୍ପସରେ ହେବ ନିଶା ମୁକ୍ତ। ପ୍ରତି କ୍ୟାମ୍ପସରେ ରହିବେ ଆଣ୍ଟି ଡ୍ରଗ୍ସ ଇନ୍ସପେକ୍ଟର। ଏନେଇ ମାର୍ଗଦର୍ଶିକା ଜାରି କରିଛି ୟୁଜିସି। ସେହି ଆଧାରରେ ରାଜ୍ୟ ସରକାର ସପ୍ତାହବ୍ୟାପୀ ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଆଲୋଚନା ସହିତ ଯୋଗ, ଶାରୀରିକ ଦକ୍ଷତା ଏବଂ ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱ ଦେଉଛନ୍ତି। ଏନେଇ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଜଣେ ଅଧିକାରୀ ନିଯୁକ୍ତି ହେବେ। ସେହି କଲେଜ କିମ୍ବା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ହୋଇଥିବେ। ଏଥିସହିତ ସଚେତନତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଦେଶର କିଛି କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଏଭଳି ଅବସ୍ଥା ପରେ ୟୁଜିସି ନିଶାମୁକ୍ତ କ୍ୟାମ୍ପସ ଗଠନ କରାଇବାକୁ ପ୍ରୟାସ ନେଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।